ବିଭିନ୍ନ ଅଞ୍ଚଳରେ ତାଣ୍ଡବ କରୁଥିବା ଗୋଠଛଡ଼ା ଝାଡ଼ଖଣ୍ଡୀ ଦନ୍ତାହାତୀ ଆକ୍ରମଣରେ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ହୋଇଥିବା ବ୍ୟକ୍ତି ଜଣକ ଜଣେ ଆଳୁ ବେପାରୀ ହୋଇଥିବା ବେଳେ ତାଙ୍କ ଘର ଜଳେଶ୍ୱର ଅଞ୍ଚଳରେ। ସେ ମୟୂରଭଞ୍ଜକୁ ଚିନି ଆଳୁ କିଣିବାକୁ ଆସୁଥିବା ସମୟରେ ବାଙ୍ଗରିପୋଷି ରେଞ୍ଜ ଅଧୀନ ମାଧବପାଳ ଗ୍ରାମ ନିକଟରେ ଦନ୍ତା ହାତୀଟି ତାଙ୍କୁ ଆକ୍ରମଣ କରିଥିଲା। ତେଣୁ ଅତି ଗୁରୁତର ଅବସ୍ଥାରେ ବେପାରୀ ଶତ୍ରୁଘ୍ନ ପାତ୍ରକୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ବାରିପଦା ପିଆରଏମ୍ ମେଡିକାଲ କଲେଜକୁ ପଠାଇଛନ୍ତି। ସେପଟେ ହାତୀ ଉପଦ୍ରବରେ ଅତିଷ୍ଠ ଅଞ୍ଚଳବାସୀମାନେ ଅତି ଭୟଭୀତ ହୋଇପଡ଼ିଛନ୍ତି।
That's Chulu. And that's her little baby. That's the new little baby. Chulu's baby. We've never seen her before.
ଝାଡ଼ା ଯାଇଥିଲେ ସେ। ମୁଁ କହୁନଥିଲି କି ଝାଡ଼ା ଯାଇଥିଲେ।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।